କ୍ରାଫ୍ଟ ମାଷ୍ଟର, ହୋଟେଲ ପରିଚାଳକରୁ ପେପର ଡିଜାଇନର, ତାଙ୍କ ହାତ ବାଜିଲେ କାଗଜ ଟୁକୁଡ଼ା ବି ନିଏ ଜୀବନ୍ତ ରୂପ। ଏଭଳି ଏକ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ରାଜଧାନୀ ଭୁବନେଶ୍ୱର ଜଣାଶୁଣା ଚାଏବାଲା ବେଦ ବିକାଶ। ଲକଡାଉନରେ ହୋଟେଲ ବନ୍ଦ ହେବା ପରେ ଘରେ ନିଜର ସମୟକୁ ନଷ୍ଟ ନ କରି ସେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର ପେପର କ୍ରାଫ୍ଟ। ଘରେ ପଡ଼ି ରହୁଥିବା ଖବରକାଗଜକୁ ବ୍ୟବହାର କରି ବେଦ ତିଆରି କରିପାରିଛନ୍ତି ପେପରରେ ବଡ଼ ଦେଉଳ, ଆଇଫେଲ ଟାୱାର, ପ୍ରଭୁ ଜଗନ୍ନାଥ ଆଦି ଅନେକ କିଛି ସୁନ୍ଦର ସୃଷ୍ଟି, ଯେଉଁଥିପାଇଁ ସେ ଅନେକ ଲୋକଙ୍କଠାରୁ ଏବେ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି।
ମୋର ଗୋଟେ କ୍ୟାଫେ ଅଛି, ତ ସେ କ୍ୟାଫେଟା ଲକଡାଉନ୍ ପାଇଁ ବନ୍ଦ ହେଇଗଲା। ବନ୍ଦ ହେଲା ମାନେ ମୁଁ ଘରେ ବସି ଟିକେ ରହିଲି, ତ କ'ଣ କରିବି? ତ ସେଥିପାଇଁ ମୋତେ ଆଇଡ଼ିଆ ଆସିଲା କି ପୁରୁଣା ଜିନିଷକୁ କେମିତି ଆମେ ରିୟୁଜ୍ କରିବା। ତ ସେଇଟାକୁ ଭାବିଲି, ଆଇଡ଼ିଆ କରିକି ନ୍ୟୁଜ୍ ପେପରରେ ମୁଁ ଏଇ ଜିନିଷ ମାନେ ତିଆରି କରିବି, କ୍ୟାଫେରେ ସଜେଇବା ପାଇଁ କରିବି। ତାପରେ କେତେ ଆମ କଷ୍ଟମର୍ ଆସିବେ, ତାଙ୍କୁ ଟିକେ ସଜେଇବି, ତାଙ୍କୁ ଆଇଡ଼ିଆ ଦେବି, କିଛି ଟ୍ରେନିଂ ଦେବି ତାଙ୍କ ଇଚ୍ଛା ଆସିଲେ।
ବେଦ ବଲାଙ୍ଗୀର ଜିଲ୍ଲାରେ ନିଜର ମ୍ୟାନେଜମେଣ୍ଟରେ ପାଠପଢ଼ା ସାରିବା ପରେ ଅନେକ ନାମୀଦାମୀ ହୋଟେଲରେ ହୋଟେଲ ପରିଚାଳକ ଭାବରେ କାମ କରିବା ପରେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ନିଜସ୍ୱ ଏକ କ୍ୟାଫେ କରିଛନ୍ତି, ଯାହାର ନାଁ ହେଉଛି ଦ ବ୍ରିଉଇଂ କେଟେଲ।
ତାର ତ ସବୁବେଳେ ଆମ ଘର ସପୋର୍ଟ ରହୁଛେ। ଘରୁ ଏକା ନିଜେ ବି ବସି ରହିକି ତାର ସାଙ୍ଗେ ଏକା କରି ଲାଗୁଛନ୍, ରୋଲିଂ ଫୋଲିଂ ସବୁ କରି ଲାଗୁଛନ୍। ଆଉ ସେ କ୍ୟାଫେରେ ନଉ ସେଟାକେ ମାନେ ଲୋକଙ୍କୁ ବି ଡିଷ୍ଟ୍ରିବ୍ୟୁଟ୍ ବହୁତ କରା ବି ହେଇଛେ ବହୁତ ଗୁଡ଼ାଏ। ତ ସେଟା ବି ନଉନ୍ କି ଲୋକ ସେଟାକେ ଶିଖିକିରି ଘରେ ବି ୟୁଜ୍ କରୁନ୍, କି ଯଦି ଦରକାର ପଡ଼ିଲେ କିଣିକି ନଉ ବୋଲେ ବି ଆମେ ବନେଇକି ଦେବାର୍ ଲାଗି ରାଜି।
ତେବେ ବେଦ ବିକାଶ ଏସବୁ ପେପର ତିଆରି ସାମଗ୍ରୀକୁ ଲକଡାଉନ ପରେ ନିଜ କ୍ୟାଫେରେ ସଜାଇ ରଖିବାକୁ ଚାହାନ୍ତି। ନିଜେ କ୍ୟାଫେରେ ଗ୍ରାହକଙ୍କୁ ଚା କଫି ଦେବା ସହିତ ଏକ ପାର୍ଟରେ ଲୋକଙ୍କୁ ଏଭଳି ସାମଗ୍ରୀ କିଭଳି ପ୍ରସ୍ତୁତ କରିବେ ତା ଉପରେ ମଧ୍ୟ ଟ୍ରେନିଂ ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।